ଆଜି ଆମେ ଦେଖିବା 1ର ସି। ପ୍ରଥମ ପ୍ରଶ୍ନ ଦେଲା ଏଠି ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 137, 137 ଓ ସେମାନଙ୍କର ବିୟୋଗଫଳ ଦେଲା 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ପ୍ରଥମେ ପ୍ରଶ୍ନ ଆମେ ସମାଧାନ, ଯେକୌଣସି ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରଶ୍ନଟିକୁ ଠିକ୍ସେ ପଢ଼ି ବୁଝିବା ଦରକାର। ତ ଦେଖ, ଆମେ ଆର ସମାଧାନ କରିବା। ଦେଲା ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 137, ସେମାନଙ୍କର ବିୟୋଗଫଳ ଦେଲା 43, ତେବେ ସଂଖ୍ୟା ଦୁଇ ନିରୂପଣ କର। ତ ଏଠି ଆମେ ସଂଖ୍ୟା ଦୁଇଟା ନେବା। ମନେକର ସଂଖ୍ୟା ଦ୍ୱୟ x ଓ y ଆମେ ଏଠି ନେବା। ତ ପ୍ରଶ୍ନ କ'ଣ ଦେଲା ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 137। ତ ପ୍ରଶ୍ନ ଅନୁସାରେ ଲେଖିବା ଏଠି ଦୁଇଟି ସଂଖ୍ୟାର ଯୋଗଫଳ 137। ତମେ ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 137, ତମେ ଦୁଇଟା ସଂଖ୍ୟାକୁ ଆମେ କ'ଣ ନେଲେ ନା x ଓ y ନେଲେ। ତ ଦୁଇଟି ସଂଖ୍ୟାର ଯୋଗଫଳ ଅର୍ଥାତ x plus y is equal to 137। ଆକୁ ଆମେ ଇକ୍ୱେସନ୍ 1 ନେବା, ସମୀକରଣ 1 ନେବା। ପୁଣି କ'ଣ ଦେଲା ନା ସେମାନଙ୍କର ବିୟୋଗଫଳ, ସେମାନଙ୍କର ଅର୍ଥ ଅର୍ଥାତ ଏଠି ନା x ଓ y, ଆମେ ଦୁଇଟା ଯେହେତୁ ଆମେ ଦୁଇଟା ସଂଖ୍ୟା ନେଲେ x ଓ y ନେଲେ, ପୁନଶ୍ଚ ସଂଖ୍ୟା ଦୁଇଟିର ବିୟୋଗଫଳ ଦେଲା 43। ତ ସଂଖ୍ୟା ଦୁଇଟି କ'ଣ ନା x minus y equal to 43। ଆକୁ ଆମେ ନେଇଯିବା ଇକ୍ୱେସନ୍ 2। ବର୍ତ୍ତମାନ ଦେଖିବା ଆମେ ଇକ୍ୱେସନ୍ 1 ବା ଇକ୍ୱେସନ୍ 2 କୁ ଆମେ ସମାଧାନ କରିବା, ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିବା। ସମୀକରଣ 1 ଓ 2 ରୁ ସମୀକରଣ 1 ରେ କ'ଣ ଦେଲା? 1 ରେ ଆସିଛି ଆମର x plus y is equal to 137, x plus y is equal to 137। ସମୀକରଣ 2 କ'ଣ ଆସିଛି? X minus y is equal to 43। ଆକୁ ଆମେ ଯୋଗ କରିବା। ଦେଖ ନା ପ୍ଲସ୍ y minus y କଟିଗଲା, ତ x ଇଏ x ଆସିଲା ଏଠି 2x equal to 137 plus 43 ଆସିଲା ଏଠି 180। ତ 2x is equal to ପଳେଇ ଆସିଲା ଏଠି 180। ତ 2x x equal to 180, x equal to 180 divided by 2, ତ x is equal to ଆସିଲା 90। ତ ଆମେ ବର୍ତ୍ତମାନ x ର ମୂଲ୍ୟ ପଳେଇ ଆସିଲା, ମାନେ ଗୋଟେ ସଂଖ୍ୟା ଆମର ପଳେଇ ଆସିଲା। ତ ବର୍ତ୍ତମାନ y ର ମୂଲ୍ୟ କେମିତି ଆସିବା, ନେଇକି ଆସିବା। ତ x ର ମୂଲ୍ୟକୁ ସମୀକରଣ 1 ହଉ କିମ୍ବା ସମୀକରଣ 2 ହଉ, ସମୀକରଣ 1 କିମ୍ବା ସମୀକରଣ 2 ଆମେ ଯୋଉଥିରେ ମଧ୍ୟ ଆମେ ପ୍ରୟୋଗ କରିକି ଆମେ y ର ମୂଲ୍ୟ ନେଇକି ଆସିପାରିବା। ତ ଦେଖ x ର ମୂଲ୍ୟକୁ ଲେଖିବା ଏଠି, x ର ମୂଲ୍ୟକୁ ସମୀକରଣ ଆମେ 1ରେ ପ୍ରୟୋଗ କଲେ କ'ଣ ନା ସମୀକରଣ 1 ଦେଲା x plus y equal to 137। ତ x plus y is equal to 137, x ର ମୂଲ୍ୟ କେତେ ଆସିଲା ଦେଇଛୁ ଆମେ, x ର ମୂଲ୍ୟ ଆମର ଆସିଛି 90। ତ x ର ମୂଲ୍ୟକୁ ଆମେ 90 ଏଠି ପୁଟ୍ କରିବା, ପ୍ଲସ୍ y କୁ y ଲେଖିଦେବା ଇକ୍ୱାଲ ଟୁ 137। ତ y equal to 137, A plus 90 ଅଛି, ଆମେ ଆର ପଟକୁ ଯାଇକି ନେଇକି ଯିବା, ଏଠୁ ମାଇନସ୍ 90 ହେଇଯିବ। ତ ଦେଖ, ତ y is equal to 137 minus 97, 47 ଆସିଲା। Y ର ମୂଲ୍ୟ ଆସିଲା ହାରି 47। ତମେ x ର ମୂଲ୍ୟ କେତେ ଆସିଲା 90, y ର ମୂଲ୍ୟ ଆସିଲା 47। ତ ଆମକୁ ସେ କହିଥିଲା ଯେ ସଂଖ୍ୟା ଦ୍ୱୟ ନିରୂପଣ କର, ଅତଏବ ଲେଖିଦେବା ଏଠି, ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ବୁଝିଗଲା ନା?
ତ ଆମେ ସଂଖ୍ୟା ଦୁଇଟା କେତେ ଆସିଲା ନା x ର ମୂଲ୍ୟ ଆସିଲା 90, y ର ମୂଲ୍ୟ ଆସିଲା 47। ତ ସଂଖ୍ୟା ଦେବ ତ 90 ଆଉ 47, ବୁଝିହେଲା ନା? ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ଏଠି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ x plus 4 semi, 4x y minus y semi ଓ y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଦେଖ, ଏଠି ସମବାହୁ ତ୍ରିଭୁଜ ଦ୍ୱାରା ପ୍ରଥମେ ଗୋଟେ ସମବାହୁ ତ୍ରିଭୁଜ ଆମେ ଡ୍ର କରିବା। ABC ଏକ ସମବାହୁ ତ୍ରିଭୁଜ ଆମେ ଡ୍ର କଲେ ABC। ତ ତ୍ରିଭୁଜ ABC ରେ ବା ABC ସମବାହୁ ତ୍ରିଭୁଜରେ ଆମେ ଏଠି AB ନେଇଯିବା x plus 4 semi, BC ନେଇଯିବା 4x minus y semi, AC ନେଇଯିବା ଆମେ y plus 2 semi। ଦେଖ, ସମାଧାନ କରିବା ଏଠି ନା ABC ସମବାହୁ ତ୍ରିଭୁଜରେ AB is equal to ଦେଲା x plus 4 semi, x plus 4 semi, BC ଦେଲା କେତେ ନା BC ଦେଲା 4x minus y semi, 4x minus y semi, AC ଦେଲା y plus 2 semi। ତ ଯେହେତୁ ଏখানে ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏଠି ଆମେ ଲେଖିପାରିବା AB is equal to BC is equal to AC ବା CA। ନା AB ମୂଲ୍ୟ କେତେ ଦେଲା ନା AB ର ମୂଲ୍ୟ ଦେଲା x plus 4 equal to BC 4x minus y, AC ଦେଲା y plus 2। ତ ବର୍ତ୍ତମାନ ଆମେ x plus 4 ବା AB ଆଉ BC କୁ ନେଇକି ସମାଧାନ କରିବା। X plus 4 equal to 4x minus y। ତ ଦେଖ ନା x plus 4, ଏ ପ୍ଲସ୍ 4x ଅଛି ଏପଟ, ଆମେ ଆକୁ ଯଦି ଏପଟକୁ ନେଇକି ଆସିବା ମାଇନସ୍ 4x, minus y ଅଛି ଏଠି, ଆକୁ ଏପଟକୁ ନେଇ ଆସିଲେ plus 4y equal to 0। ତ x minus 4x, x minus 4x plus y equal to plus 4 ଅଛି, ଆକୁ ଯଦି ଆମେ ଏଇପଟକୁ ନେଇକି ଆସିବା ମାଇନସ୍ 4 ହେଇଯିବ। ତ x minus 4x, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲେ ପ୍ରଥମେ ମାଇନସ୍ ରହିବ, ଆସିଲା minus 3x plus y equal to minus 4। ତ ମାଇନସ୍ ଯଦି ଆମେ କମନ୍ ବାହାର କରିବା, 3x minus y ଅଛି, ପ୍ଲସ୍ y, ଏଟା ଅଛି ମାଇନସ୍ y, ମାଇନସ୍କୁ 3x ରେ ଗୁଣିଲେ minus 3x, minus minus plus y equal to minus 4। ତ ଇଏ ମାଇନସ୍ କଟିଗଲା, ଇଏ ମାଇନସ୍ ମାଇନସ୍ କଟିଗଲା, ଆସିଲେ କେତେ ନା 3x minus y equal to 4। ଆକୁ ଆମେ ଦେଇଦେବା ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖିବା ନା ବର୍ତ୍ତମାନ BC ଆଉ AC କୁ ନେଇ ସମାଧାନ କଲେ BC equal to AC। ତ BC equal to AC ହେଲେ ପୁନଶ୍ଚ BC କେତେ ଆସି ଦେଇଛି? 4x minus y equal to AC ହେଲା y plus 2। ଏଇ ଦୁଇକୁ ନେଇକି ଆମେ ସମାଧାନ କରିବା। ତ 4x minus y, ଏ ପ୍ଲସ୍ y ଅଛି, ଏପଟେ ଆସିଲେ ମାଇନସ୍ y ହେଇଯିବ, ଇକ୍ୱାଲ୍ ଟୁ 2। ତ 4x minus y minus y minus 2y equal to 2, equation 2। ବର୍ତ୍ତମାନ ସମୀକରଣ 1 ଆଉ ସମୀକରଣ 2 ବା ଇକ୍ୱେସନ୍ 1 2କୁ ଆମେ ସମାଧାନ କଲେ ସମୀକରଣ 1 ଓ 2ରୁ କ'ଣ ଆସିବ ନା ସମୀକରଣ 1 ଦେଲା 3x minus y equal to 4, ସମୀକରଣ 2 ଦେଲା 4x minus 2y equal to 2। ତ ଆମେ x, ଆମେ ଏଇଥର x କୁ ସମାନ କରିବା କିମ୍ବା y କୁ ସମାଧାନ କରିବା, ସମାନ କରିବା। ତମେ ଦେଖ, ଏଠି ଦେଲା ସମୀକରଣ 1 ର ଦେଲା 3x minus y equal to 4। ତମେ ସମୀକରଣ 1 ରେ ଯଦି ଆମେ ସମୀକରଣ 1 ରେ 2 ଗୁଣିବା, ତେବେ ସମୀକରଣ 2ରେ 2ର ସମୀକରଣ 2ରେ ଅଛି y ର y କେତେ ଅଛି ନା -2y ଅଛି, ତ ସମାନ ହେଇଯିବ। ତ 3x ଏଠି ଆମେ ସମୀକରଣ 1ରେ ଯଦି 2 ଗୁଣିବା କ'ଣ ହେବ ନା ସମୀକରଣ 1ରେ ଯଦି ଗୁଣିଲେ 3x into 2 equal to 6x minus y into 2 equal to minus 2y equal to 4 into 2 equal to 8। ସମୀକରଣ 2ରେ 1 ଗୁଣିବା ତ 4x minus 2y equal to 2। ଆମେ କାହିଁକି ଏମିତି ଗୁଣିଲେ ଏଠି ଆମେ ଏଠି 2 ମଲ୍ଟିପ୍ଲାଏ କଲେ କାହିଁକି ନା ଯେହେତୁ ଆମେ ଏଥିରୁ x କୁ ସମାଧାନ କରିବା ତାହେଲେ ତ y କୁ ସମାଧାନ କରିବା। ତ ସମୀକରଣ 1 ଓ 2କୁ ଆମେ ଅପସରଣ ପ୍ରଣାଳୀରେ ସମାଧାନ କରିବା ଏଠି। ତ ଆକୁ ଆମେ ବିୟୋଗ କଲେ ଏଠି ପ୍ଲସ୍ 4 ଅଛି, ପ୍ଲସ୍ ଅଛି ନା ଏଠି ମାଇନସ୍ ହେବ, ଏଠି ମାଇନସ୍ ଥିଲେ ପ୍ଲସ୍ ହେବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ। ତ 6x minus 2y plus 2y ଲେଖିବା, ପ୍ଲସ୍ 2y କଟିଗଲା ଏଠି 6x minus 4x is equal to 2x equal to 8 minus 2 equal to 6। और 2x is equal to ପଳେଇ ଆସିଲା 6। ତ 2x equal to 6 ହେଲେ x is equal to 6 divided by 2, ତ x is equal to ଆସିଲା 3। ତ x ର ମୂଲ୍ୟ ପଳେଇ ଆସିଲା ଏଠି ନା x ର ମୂଲ୍ୟକୁ ଆମେ କ'ଣ କରିବା ନା x ର ମୂଲ୍ୟକୁ ଆମେ ସମୀକରଣ 1 ହଉ କିମ୍ବା ସମୀକରଣ 2 ହଉ ଯେଉଁଥିରେ ବି ପ୍ରୟୋଗ କରିପାରିବା, ପ୍ରୟୋଗ କରି ଆମେ y ର ମୂଲ୍ୟକୁ ଆମେ ନେଇ ଆସିପାରିବା। ତ ସମୀକରଣ x ର ମୂଲ୍ୟକୁ ଆମେ କ'ଣ କରିବା ନା ସମୀକରଣ 1 ରେ ପ୍ରୟୋଗ କରିବା। X ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ନା x ର ମୂଲ୍ୟ ସମୀକରଣ 1 କେତେ ଦେଲା ନା 3x minus y equal to 4, 3 into x ର ମୂଲ୍ୟ କେତେ ଆସିଛି ଆମର 3 ଆସିଛି, 3 ପୁଟ୍ କରିବା minus y is equal to 4, ତ 3 3 କି 9 9 9 minus y is equal to 4, minus y equal to 4 minus plus 9 ଅଛି ଏପଟେ ଆସିଲେ ମାଇନସ୍ 9 ହେଇଗଲା, ତ minus y is equal to minus 5, ତ ଏଠି ମାଇନସ୍ y minus y କଟିଗଲା, ତ y equal to 5 ପଳେଇ ଆସିଲା। ଆମର ଏଠି y ର ମୂଲ୍ୟ ଆସିଲା 5 ପଳେଇ ଆସିଲା। ତ y ର ମୂଲ୍ୟ x ର ମୂଲ୍ୟ, ଆମ x ର ମୂଲ୍ୟ ପଳେଇ ଆସିଲା, y ର ମୂଲ୍ୟ ପଳେଇ ଆସିଲା। ଆମକୁ ସେ କହିଛି ବାହୁର ଦୈର୍ଘ୍ୟ ସ୍ଥିର କର। ତ ବାହୁର ଦୈର୍ଘ୍ୟ ଦେଲା ଦେଖ AB is equal to ଦେଲା x plus 4 ସେମି। ତ ବାହୁର ଦୈର୍ଘ୍ୟ AB ଯଦି ଆମେ ନେବା AB is equal to x plus 4, ତ x plus 4 ହେଲେ x ର ମୂଲ୍ୟ କେତେ ଆସିଛି ଆମର ନା x ର ମୂଲ୍ୟ ଆମର ଆସିଛି 3, ତ 3 plus 4 equal to 7। ତ ସେମିତି BC ର ମୂଲ୍ୟ ଯଦି BC ର ଆମେ ଯଦି BC ବାହାର କରିବା ମଧ୍ୟ 7 ଆସିବ, AC ବାହାର କଲେ ମଧ୍ୟ 7 ଆସିବ। ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ଆମେ ଆଉ ଆଗକୁ ବାହାର କରିବା ମଧ୍ୟ ଆବଶ୍ୟକ। ଯଦି ଆମେ ବାହାର କରିଦେବା ତ BC is equal to ଆସିଲା 4x minus y, ତ 4 into x ମୂଲ୍ୟ କେତେ ଆସିଛି ନା x ମୂଲ୍ୟ ଦେଲା 3, 3 ମାଇନସ୍ y ର ମୂଲ୍ୟ ଆମର ଆସିଛି 5, ତ 4 ତିରିକି 12 minus 5 is equal to 7 ଆସିଲା। ତ ଦେଖ ଆମେ AC ର ମୂଲ୍ୟ ଯଦି ବାହାର କରିବା ତ ସେ ଆମର କେତେ y plus 2, y plus 2 ହେଲେ y ର ମୂଲ୍ୟ କେତେ ନା y ର ମୂଲ୍ୟ ଆସିଛି ଆମର 5, 5 plus 2 is equal to 7। ତ ଅତଏବ କେତେ ନା ଯେହେତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ସମାନ, ତ ସେ ଆମକୁ ବାହୁର ଦୈର୍ଘ୍ୟ ମାଗିଛି, ତ ଅତଏବ ବାହୁର ଦୈର୍ଘ୍ୟ 7 ସେମି।